ବନ୍ଧୁଗଣ, ଯାହା ବି ହୋଇଯାଉନା କାହିଁକି, ସୁହାଗିନୀ ମହିଳାମାନେ ଏହି ୫ଟି ଆଭୂଷଣ କେବେ ବି ପିନ୍ଧନ୍ତୁ ନାହିଁ। ସୁହାଗିନୀ ମହିଳାମାନଙ୍କର ଏହି ୫ଟି ଆଭୂଷଣ ସେମାନଙ୍କ ପତିଙ୍କର ବହୁତ ଜଲ୍ଦି ମୃତ୍ୟୁର କାରଣ ବନିଯାଇଥାଏ। କାହିଁକିନା ଆଜିକାଲିର ସୁହାଗିନୀ ମହିଳାମାନେ ବା ବିବାହିତା ମହିଳାମାନେ କୌଣସି କଥାକୁ ବୁଝି ବିଚାରି ନକରି କିଛି ଏମିତି ଗହଣା ସବୁ ବା ଆଭୂଷଣ ସବୁ ପିନ୍ଧି ନେଇଥାନ୍ତି, ଯେଉଁ କାରଣରୁ ସେମାନଙ୍କର ପତିଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। କେବଳ ଏତିକି ନୁହଁ, ବରଂ ସେମାନଙ୍କର ଘରେ ଦରିଦ୍ରତା ମଧ୍ୟ ଆସିଯାଇଥାଏ। ପ୍ରତ୍ୟେକ ସୁହାଗିନୀ ମହିଳାମାନେ ସିନ୍ଦୁର, ଚୁଡ଼ି, ଟିକିଲି ପ୍ରତ୍ୟେକ ଦିନ ନିଶ୍ଚୟ ରୂପରେ ସେମାନେ ପିନ୍ଧିଥାନ୍ତି। ଫ୍ରେଣ୍ଡସ୍, ବିବାହିତା ମହିଳାମାନେ ସାବିତ୍ରୀ ବ୍ରତ ଏବଂ ଅନ୍ୟାନ୍ୟ ପୂଜା ପାଠରେ ବା ଶୁଭ କାର୍ଯ୍ୟରେ ବା ସୁହାଗ ପୂଜାରେ ଲାଲ ରଙ୍ଗର ଶାଢ଼ୀ ସହ କେତେ ପ୍ରକାରର ଗହଣା ମଧ୍ୟ ସେମାନେ ଧାରଣ କରିଥାନ୍ତି ବା ପିନ୍ଧିଥାନ୍ତି। କିନ୍ତୁ କ'ଣ ଆପଣଙ୍କୁ ଏହି କଥା ଜଣାଅଛି, ଆପଣମାନେ ପିନ୍ଧିଥିବା କିଛି ଗହଣା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କ ପାଇଁ ଏବଂ ତାଙ୍କର ଜୀବନ ପାଇଁ କିଛି ଭୟଙ୍କର ବିପଦ ଆଣିପାରେ? ତେବେ ଫ୍ରେଣ୍ଡସ୍, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଏମିତି କେଉଁ ୫ଟି ଗହଣା ଅଛି ବା ଆଭୂଷଣ ଅଛି, ଯାହାକୁ ସୁହାଗିନୀ ମହିଳାମାନେ ବା ବିବାହିତା ମହିଳାମାନେ ପିନ୍ଧିବା ବା ଧାରଣ କରିବା ଉଚିତ ହୋଇନଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଫାଇଦା ପାଇଁ ଧ୍ୟାନର ସହକାରେ ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଏହା ସହିତ ଯଦି ଆପଣ ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ବନି ରହିବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସେହି ୫ଟି ଗହଣା ବିଷୟରେ, ଯେଉଁ ଗହଣା ଗୁଡ଼ିକୁ ବିବାହିତା ମହିଳାମାନେ ଭୁଲରେ ମଧ୍ୟ ପିନ୍ଧିବା ଉଚିତ ହୋଇନଥାଏ। ବନ୍ଧୁଗଣ, ଆମର ଏହି ଆଧୁନିକ ଯୁଗରେ ଶୁଭ ଏବଂ ଅଶୁଭ ଜିନିଷ ଗୁଡ଼ିକୁ ମାନିବା ପାଇଁ ଆଜିକାଲିକା ଦୁନିଆରେ ଲୋକମାନେ ବହୁତ କମ୍ ମିଳିଥାନ୍ତି। କିନ୍ତୁ ଏହି କଥାକୁ ମାନିବା ପାଇଁ ଆମ ଧର୍ମଶାସ୍ତ୍ରରେ ବାରମ୍ବାର କୁହାଯାଇଛି, ଯାହାକୁ ପ୍ରାୟତଃ ଆମେମାନେ ଭୁଲି ଯାଇଛନ୍ତି ଏବଂ ଏହା ସହିତ ଏହି କଥା ଗୁଡ଼ିକୁ ମଧ୍ୟ ଆମେ ଅଣଦେଖା କରିଦେଇଥାନ୍ତି ଏବଂ ଯେଉଁ କାରଣରୁ ଆମେମାନେ ପରବର୍ତ୍ତୀ ସମୟରେ ବର୍ବାଦ ହୋଇଯାଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆମମାନଙ୍କୁ ଏହି କଥାର ବିଶେଷ ରୂପରେ ଧ୍ୟାନ ରଖିବା ଅଟେ ଯେ କାହିଁକି ବର୍ତ୍ତମାନ ସମୟର ମହିଳାମାନେ ସେମାନଙ୍କର ଫ୍ୟାସନ୍ ପାଇଁ ବହୁତ ଜିନିଷ ଧାରଣ କରୁଛନ୍ତି ବା ପିନ୍ଧୁଛନ୍ତି ଏବଂ ଏହି କାମ ଗୁଡ଼ିକ ପ୍ରତ୍ୟେକ ବିବାହିତା ମହିଳାମାନେ ମଧ୍ୟ କରୁଛନ୍ତି। କାହିଁକିନା ନାରୀମାନଙ୍କୁ ସେମାନଙ୍କର ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ ଫ୍ୟାସନ୍ ଏବଂ ମେକଅପ୍ ମଧ୍ୟ ଜରୁରୀ ହୋଇଥାଏ। ଏହାର କାରଣ ଆମ ହିନ୍ଦୁ ଧର୍ମରେ ସୁହାଗିନୀ ମହିଳାମାନଙ୍କ ପାଇଁ 16 ଶୃଙ୍ଗାର ଜରୁରୀ ବୋଲି ମାନାଯାଇଥାଏ। ଏହା ସହିତ ଆପଣଙ୍କୁ ଏହି କଥା ଗୁଡ଼ିକର ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ଯେତେବେଳେ ଆପଣ 16 ଶୃଙ୍ଗାର କରୁଛନ୍ତି, ଆମର ଶାସ୍ତ୍ର ଅନୁସାରେ କୁହାଯାଇଥିବା କଥା ଗୁଡ଼ିକୁ କେବେ ବି ଭୁଲିଯିବା ଉଚିତ ହୋଇନଥାଏ। ଏହି କଥାକୁ ଯଦି ଆପଣ ଧ୍ୟାନରେ ରଖି କିଛି ଏପରି ଗହଣା ଗୁଡ଼ିକ ପିନ୍ଧି ନେଇଥାନ୍ତି, ଯେଉଁ ଗହଣା ଗୁଡ଼ିକୁ ଆପଣ ଆଦୌ ପିନ୍ଧିବା ଉଚିତ ହୋଇନଥାଏ, ଯାହାଦ୍ୱାରା ଆପଣମାନଙ୍କ ଜୀବନରେ ଫାଟ ସୃଷ୍ଟି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କ'ଣ ସେହି ଜିନିଷ ଗୁଡ଼ିକ, ଯେଉଁ ଜିନିଷ ଗୁଡ଼ିକୁ ବିବାହିତା ମହିଳାମାନେ ବା ସଧବା ନାରୀମାନେ କେବେ ବି ଭୁଲରେ ପିନ୍ଧିବା ଉଚିତ ହୋଇନଥାଏ। ବନ୍ଧୁଗଣ, ଏହା ତ ସମସ୍ତେ ଜାଣିଛନ୍ତି ଯେ ଜଣେ ସଧବା ମହିଳାଙ୍କ ମଥାରେ ଦିଆଯାଇଥିବା ସିନ୍ଦୁର, ହାତରେ ନାଲି ଚୁଡ଼ି, ମଥାରେ ନାଲି ଟିକିଲି ଏବଂ ମଙ୍ଗଳସୂତ୍ର, ଏହିପରି ଭାବରେ ସେମାନଙ୍କର 16 ଶୃଙ୍ଗାର ଜିନିଷ ଗୁଡ଼ିକ ବା ସେମାନଙ୍କର ଗହଣା ସେମାନଙ୍କର ଚିହ୍ନଟ ହୋଇଥାଏ। କିନ୍ତୁ କେତେଥର ଏହି ଗହଣା ଗୁଡ଼ିକ ଅଣଦେଖା କରିବା ହେତୁ ସେହି ବିବାହିତା ମହିଳାମାନଙ୍କର ସୌଭାଗ୍ୟକୁ ଦୁର୍ଭାଗ୍ୟରେ ପରିଣତ କରାଇ ଦେଇଥାଏ। ଏଥିପାଇଁ କେବେ ବି ଏହି ଜିନିଷ ଗୁଡ଼ିକୁ ଭୁଲରେ ବି ପିନ୍ଧିବା ଉଚିତ ହୋଇନଥାଏ। ତେବେ ଫ୍ରେଣ୍ଡସ୍, ସେହି ଜିନିଷ ଗୁଡ଼ିକ ମଧ୍ୟରୁ ପ୍ରଥମ ଜିନିଷଟି ହେଉଛି, ଯାହାକୁ ବିବାହିତା ମହିଳାମାନେ ଭୁଲରେ ବି ପିନ୍ଧିବା ଉଚିତ ହୋଇନଥାଏ, ତାହା ହେଉଛି କଳା ରଙ୍ଗର ଚୁଡ଼ି। ବନ୍ଧୁଗଣ, ବର୍ତ୍ତମାନ ସମୟରେ ବିବାହିତା ମହିଳାମାନେ ସେମାନଙ୍କର ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ ସେମାନେ ବେଳେବେଳେ କଳା ରଙ୍ଗର ଚୁଡ଼ି ମଧ୍ୟ ପିନ୍ଧି ଦେଇଥାନ୍ତି ଏବଂ ସେହି ଚୁଡ଼ି ଗୁଡ଼ିକୁ ପିନ୍ଧି ସେମାନେ ବାହାରକୁ ମଧ୍ୟ ଚାଲି ଯାଇଥାନ୍ତି କିମ୍ବା କୌଣସି ଶୁଭ କାର୍ଯ୍ୟରେ ଚାଲି ଯାଇଥାନ୍ତି। ହେଲେ ଏହି କଥାଟି ମନେ ରଖନ୍ତୁ ଯେ ଏହି କଳା ଚୁଡ଼ିର ଧାରଣ କରିବାକୁ ବାସ୍ତୁଶାସ୍ତ୍ରରେ ଅଶୁଭ ବୋଲି ମାନାଯାଇଥାଏ। ପ୍ରତ୍ୟେକ ବିବାହିତା ମହିଳାମାନେ ଏହି କଥା ଧ୍ୟାନ ରଖନ୍ତୁ ଯେ କେବେ ବି କଳା ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ ହୋଇନଥାଏ। କାହିଁକିନା ଯଦି ଆପଣ ବିବାହିତା ମହିଳା ଅଟନ୍ତି ଆଉ ଆପଣ କଳା ରଙ୍ଗର ଚୁଡ଼ି ଧାରଣ କରୁଛନ୍ତି, ତାହେଲେ ଆପଣଙ୍କୁ ଶନିଦେବଙ୍କର ପ୍ରକୋପ ସହିବା ପାଇଁ ପଡ଼ିଥାଏ। ଏହା ସହିତ ଆପଣମାନଙ୍କ ଉପରେ ଶନିଦେବ ମଧ୍ୟ ରୁଷ୍ଟ ହୋଇଯାଇଥାନ୍ତି। କେବଳ ଏତିକି ନୁହଁ, ବରଂ ଏମିତିରେ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ, ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ ଅନେକ ପ୍ରକାରର ଫାଟ ସବୁ ସୃଷ୍ଟି ହୋଇଥାଏ। ଏହା ସହିତ ସେହି ଘରେ ନକାରାତ୍ମକ ଶକ୍ତି ଗୁଡ଼ିକ ବାସ କରିବା ପାଇଁ ଲାଗିଥାନ୍ତି। ଏହା ବ୍ୟତୀତ ଘରର ଛୋଟ ପିଲାମାନଙ୍କ ଉପରେ ମଧ୍ୟ ଅନେକ ପ୍ରକାରର ସମସ୍ୟା ସବୁ ଆସିବା ପାଇଁ ଲାଗିଥାଏ ଏବଂ ଆପଣଙ୍କର ଛୋଟ ପିଲାମାନଙ୍କର ଜୀବନରେ ମଧ୍ୟ ଅନେକ ପ୍ରକାରର ସମସ୍ୟା ସବୁ ସୃଷ୍ଟି ହେବା ଆରମ୍ଭ ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ଦ୍ୱିତୀୟ ଜିନିଷଟି ହେଉଛି ଯେଉଁ ଜିନିଷକୁ ବିବାହିତା ମହିଳାମାନେ ପିନ୍ଧିବା କେବେ ବି ଉଚିତ ହୋଇନଥାଏ, ତାହା ହେଉଛି ପାଦରେ ସୁନା ପିନ୍ଧିବା। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି କୌଣସି ବି ବିବାହିତା ମହିଳାମାନେ ପାଦରେ ସୁନାରେ ତିଆରି ହୋଇଥିବା ପାଉଁଜି ବା ମୁଦି ଯଦି ସେମାନେ ଧାରଣ କରିଥାନ୍ତି ବା ପିନ୍ଧିଥାନ୍ତି, ଏହାକୁ ପିନ୍ଧିବା ବିବାହିତା ମହିଳାମାନଙ୍କ ପାଇଁ ଘୋର ଅଶୁଭ ବୋଲି ମାନାଯାଇଥାଏ। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଆପଣମାନେ ଆପଣଙ୍କର ପାଦରେ ସୁନା ପିନ୍ଧି ରଖିବା ଦ୍ୱାରା ଆପଣ କୁବେର ମହାରାଜଙ୍କର ଅପମାନ କରାଇଥାନ୍ତି, ଯେଉଁ କାରଣରୁ ଆପଣମାନଙ୍କ ଜୀବନରେ ସେହି ଦିନଠାରୁ ଦାରିଦ୍ରତା ମାଡ଼ି ଆସିଥାଏ। ଏହାଦ୍ୱାରା ଆପଣଙ୍କର ଘରେ ଅନର୍ଥ ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କର ଘରେ ହେଉଥିବା ଆମଦାନୀ କାରବାରରେ ଫାଟ ସୃଷ୍ଟି ହୋଇଯାଇଥାଏ। ଏହା ସହିତ ଆପଣଙ୍କ ଘରର ଉନ୍ନତି ମଧ୍ୟ ବନ୍ଦ ହୋଇଯାଇଥାଏ ଏବଂ ଆପଣଙ୍କୁ ଆପଣଙ୍କର ଆର୍ଥିକ ସମସ୍ୟାକୁ ସାମ୍ନା କରିବା ପାଇଁ ପଡ଼ିଥାଏ। ଏହି କାରଣରୁ ବିବାହିତା ମହିଳାମାନେ ସେମାନଙ୍କର ପାଦରେ ସବୁବେଳେ ଚାନ୍ଦିର ବା ସିଲଭରର ପ୍ରସ୍ତୁତ କରାଯାଇଥିବା ଆଭୂଷଣ ପିନ୍ଧିବା ଉଚିତ। ତେବେ ତୃତୀୟ ଜିନିଷଟି ଯାହାକୁ ବିବାହିତା ମହିଳାମାନେ ପିନ୍ଧିବା ଉଚିତ ହୋଇନଥାଏ, ତାହା ହେଉଛି ଧଳା ରଙ୍ଗର ଶାଢ଼ୀ। ତେବେ ଫ୍ରେଣ୍ଡସ୍, ସୁହାଗିନୀ ମହିଳାମାନେ ବା ବିବାହିତା ମହିଳାମାନେ କେବେ ବି ଧଳା ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ ହୋଇନଥାଏ। ହେଲେ ଆଜିର ଏହି ମଡ଼ର୍ଣ୍ଣ ଜମାନାରେ ବିବାହିତା ମହିଳାମାନେ ଧଳା ରଙ୍ଗର ଶାଢ଼ୀ ପିନ୍ଧିବା ପାଇଁ ଟିକିଏ ବି ସଙ୍କୋଚ କରୁନାହାନ୍ତି। ହେଲେ ଏହି କଥା ସେମାନେ ମଧ୍ୟ ଜାଣିନଥାନ୍ତି ଯେ ଏହି କାରଣରୁ ସେମାନଙ୍କ ଜୀବନରେ ସେମାନେ କେତେ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ଏଥିପାଇଁ ହୋଇଥାଏ, ଜାଣି ରଖନ୍ତୁ ଯେ ଯଦି କୌଣସି ବିବାହିତା ମହିଳା ଧଳା ରଙ୍ଗର ଶାଢ଼ୀ ଧାରଣ କରୁଛନ୍ତି, ତେବେ ସେହି ନାରୀଙ୍କର ପତିବ୍ରତା ବ୍ରତ ତାହା ନଷ୍ଟ ହୋଇଯାଇଥାଏ, ଯେଉଁ କାରଣରୁ ଆପଣଙ୍କ ଜୀବନରେ ନକାରାତ୍ମକ ଶକ୍ତି ବାସ ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ଚତୁର୍ଥ ଜିନିଷଟି ହେଉଛି ସିନ୍ଦୁର। ଗୋଟିଏ ବିବାହିତା ମହିଳା ପାଇଁ ସିନ୍ଦୁର ସବୁଠାରୁ ସୁହାଗର ଚିହ୍ନଟ ବୋଲି, ପ୍ରତୀକ ବୋଲି ମାନାଯାଇଥାଏ। ବିନା ସିନ୍ଦୁରରେ କୌଣସି ବ୍ୟକ୍ତିବିଶେଷମାନଙ୍କର, କୌଣସି ନାରୀମାନଙ୍କର ବିବାହ ହୋଇପାରିନଥାଏ। କ'ଣ ଆପଣମାନଙ୍କୁ ଏହି କଥା ଜଣାଅଛି କି କେବେ ବି କୌଣସି ସୁହାଗିନୀ ମହିଳାମାନଙ୍କର ସିନ୍ଦୁର, କୌଣସି ବିବାହିତା ନାରୀମାନଙ୍କର ସିନ୍ଦୁର ଆଉ କେହି ଧାରଣ କରିବା ଉଚିତ ହୋଇନଥାଏ। ଏହା ସହିତ ଆପଣ ବ୍ୟବହାର କରୁଥିବା ସିନ୍ଦୁର ବା ସେହି ସିନ୍ଦୁରକୁ କୌଣସି ବିବାହିତା ମହିଳାମାନଙ୍କୁ ଦେବା ମଧ୍ୟ ଉଚିତ ହୋଇନଥାଏ। ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ଆପଣଙ୍କର ବୈବାହିକ ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ସବୁ ସୃଷ୍ଟି ହୋଇଥାଏ। ସର୍ବଦା ସିନ୍ଦୁର ଆପଣ କେବଳ ନିଜ ପଇସା କିମ୍ବା ଆପଣଙ୍କର ସ୍ୱାମୀ ଅର୍ଥାତ୍ ଆପଣଙ୍କର ପତିଙ୍କ ପଇସାରେ କିଣନ୍ତୁ, ହେଲେ କେବେ ବି ଅନ୍ୟ କାହାରିଙ୍କ ଟଙ୍କା ପଇସାରେ ଆପଣ କେବେ ବି ସିନ୍ଦୁର କିଣିବା ଉଚିତ ହୋଇନଥାଏ। ଆପଣ ଯଦି କାହାକୁ ଦେଉଛନ୍ତି, ତାହେଲେ ଆପଣ ଭଗବାନଙ୍କୁ ଚଢ଼ାଇଥିବା ସିନ୍ଦୁର କିମ୍ବା ଅନ୍ୟ କୌଣସି ବା ଅଲଗା କୌଣସି ଡବାରେ ରଖାଯାଇଥିବା ସିନ୍ଦୁର, ତାକୁ ନେଇ ଆପଣ ଅନ୍ୟ କାହାକୁ ଦେଇପାରିବେ, ଆଉ ସେହି ବ୍ୟକ୍ତି ଆପଣଙ୍କର ସେହି ସିନ୍ଦୁରକୁ ନେଇ ତାଙ୍କର ବ୍ୟବହାର କରିପାରିବେ ବା ଲଗାଇ ପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ବ୍ୟବହାର କରୁଥିବା ସିନ୍ଦୁର କେବେ ବି କାହାକୁ ବି ଧାରରେ ଦେବେ ନାହିଁ। ତେବେ ବନ୍ଧୁଗଣ, ପଞ୍ଚମ ଜିନିଷଟି ହେଉଛି ମଙ୍ଗଳସୂତ୍ର। ଆପଣ କେବେ ବି କାହାରିଙ୍କୁ ଆପଣଙ୍କର ମଙ୍ଗଳସୂତ୍ର ଦିଅନ୍ତୁ ନାହିଁ ଏବଂ କାହାରିଙ୍କର ମଙ୍ଗଳସୂତ୍ର ମଧ୍ୟ ଆପଣ କେବେ ବି ପିନ୍ଧନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କର ଦାମ୍ପତ୍ୟ ଜୀବନରେ କ୍ଲେଶ ବଢ଼ିଥାଏ, ଆଉ ଏଥିସବୁରୁ ଆପଣଙ୍କୁ ସେହି ମଙ୍ଗଳସୂତ୍ର ହିଁ ବଞ୍ଚାଇଥାଏ, ରକ୍ଷା କରିଥାଏ। ଏବଂ ଏହି କାରଣରୁ କୌଣସି ସୁହାଗିନୀ ମହିଳାମାନଙ୍କୁ, କୌଣସି ବିବାହିତା ମହିଳାମାନଙ୍କୁ ସେମାନଙ୍କର ବ୍ୟବହାର କରୁଥିବା ଚୁଡ଼ି, ସିନ୍ଦୁର, ମଙ୍ଗଳସୂତ୍ର ଅନ୍ୟ କାହାରିଙ୍କୁ ଦେବା ଉଚିତ ହୋଇନଥାଏ।
ଏପରି କରିବା ଦ୍ୱାରା ଆପଣଙ୍କ ସ୍ୱାମୀମାନଙ୍କର ଅମଙ୍ଗଳ ହୋଇଥାଏ। ଆପଣ ଏହି କଥାଟିର ବିଶେଷ ରୂପରେ ଧ୍ୟାନ ରଖନ୍ତୁ। ଯଦି ଆପଣ କାହାକୁ ଉପହାର ସ୍ୱରୂପ କିମ୍ବା କୌଣସି କାରଣରୁ ଆପଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହିସବୁ ଜିନିଷ ଗୁଡ଼ିକ ନୂଆ କିଣିକରି ଦେଇପାରିବେ। ହେଲେ ଆପଣ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକ କଦାପି ଦିଅନ୍ତୁ ନାହିଁ। ନୂଆ କିଣିକି ଦେବା ଏହା ଅତି ଉତ୍ତମ ଅଟେ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ବହୁତ କଥା ଜଣାଇଥିବ ଏବଂ ଆପଣ ବହୁତ କିଛି କଥା ଏହି ଭିଡ଼ିଓ ମାଧ୍ୟମରେ ଶିଖିବାକୁ ପାଇଥିବେ। ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସିଥାଏ ଏବଂ ଆପଣଙ୍କୁ ଏହି କଥା ଗୁଡ଼ିକ ଭରସାବାନ ଲାଗିଥାଏ, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଏହିଭଳି ପ୍ରତ୍ୟେକ ଦିନ ଇନଫର୍ମେଟିଭ୍ ଭିଡ଼ିଓ ପକାଇବା ଦ୍ୱାରା ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ ଏବଂ ଆପଣ ସେହି ସବୁ ତଥ୍ୟ ଗୁଡ଼ିକ ଜାଣିପାରିବେ। ଏହା ସହିତ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏଥିସହିତ ଆପଣଙ୍କର କେଉଁ ରାଶି ତାହା ମଧ୍ୟ ଆପଣ ନିଶ୍ଚୟ ରୂପରେ ଦେଖିପାରିବେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।